ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଦେଖନ୍ତୁ ଏଠି କ'ଣ କରିଛି। 2 ଲିଟର କ୍ଷୀରକୁ ଏଠି ଭଲରେ ଗରମ କରିନେଇଛି। ତ ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ମୁଁ ଏଠି କ'ଣ ବନାଉଛି। ତ ଏଠି ଦେଖନ୍ତୁ, ଟିକେ ଭିନେଗର ନେଇଯାଇଛି ମୁଁ। ଭିନେଗର ଏଠି ଗୋଟେ ଡଙ୍କି ମୁଁ ନେଇଛି। ତ ଆପଣ ଆପଣଙ୍କ ହିସାବରେ ନେବେ କ୍ଷୀରଟାକୁ ଛିଡ଼ିବା ପାଇଁ। ତ ଏଠି ମୁଁ ଗୋଟେ ଡଙ୍କି ନେଇଛି 2 ଲିଟର କ୍ଷୀର ପାଇଁ। ତ ଏଥିରେ ଟିକେ ପାଣି ଆଡ଼୍ କରିଦେଲି ମୁଁ, ଆଉ ଏଟାକୁ ଭଲରେ କ୍ଷୀରଟାକୁ ମୁଁ ଫୁଟେଇ ଦେଇଛି ଅଲରେଡ଼ି। ତ ଏଠି ମୁଁ ପକାଇ ନେଉଛି ଭିନେଗାର। ତ ଦେଖିପାରୁଥିବେ, ମୁଁ ଏଠି ଭିନେଗାର ପକାଇଲି ଗୋଟେ ଡଙ୍କି, କିନ୍ତୁ କ୍ଷୀରଟା ଛିଡ଼ି ନଥିଲା। ତ ସେଥିପାଇଁ ମୋତେ ଆଉ ଟିକେ ପକାଇବାକୁ ପଡ଼ିଥିଲା ଏଥିରେ ଭିନେଗାର। ମୋତେ ଏଠି ଦେଢ଼ ଡଙ୍କି ମୋତେ ଭିନେଗାର ୟୁଜ୍ କରିବାକୁ ପଡ଼ିଥିଲା ତ 2 ଲିଟର କ୍ଷୀର ପାଇଁ। କାରଣ ଏବେ ଯେହେତୁ ମୌସମ ଟିକେ ଥଣ୍ଡା ଅଛି, ବର୍ଷା ଟାଇମ୍ ଅଛି, ତ ସେଥିପାଇଁ କ୍ଷୀରଟା ଛିଡ଼ିବା ପାଇଁ ଟିକେ ଅଧିକ ଭିନେଗାର ମୋତେ ଏଠି ଦରକାର ପଡ଼ିଥିଲା। ଖରାଦିନେ ଯଦି ଆପଣ ବନାଉଛନ୍ତି, କେତେବେଳେ ଏମିତି ପନିର ବନାଉଛନ୍ତି, ତ ସେତେବେଳେ ଏତେ ଦରକାର ପଡ଼ିନଥାଏ ଭିନେଗାର। ତ ଦେଖନ୍ତୁ, ଭିନେଗାର ହେଉ ୟା ତ ଲେମ୍ବୁ ବି ଆପଣ ନେଇପାରିବେ। ତ ଦେଖିପାରୁଥିବେ, ମୁଁ ଏଇଟା ଆଉ ଟିକେ ପକେଇକିନା ମୁଁ ଏଇଟା ଆଉ ଟିକେ ଛାଡ଼ି ଦେଇଛି ଏମିତି। ତ ଦେଖିପାରୁଥିବେ, କେତେ ସୁନ୍ଦର ପାଣି ଆଉ ଛେନା ଅଲଗା ଅଲଗା ହେଇଯାଇଛି ଅଲରେଡ଼ି। ତ ବହୁତ ବଢ଼ିଆ ସେ ଛେନା ବନିଯାଇଛି। ତାକୁ ଆମେ ଅଲଗା ଅଲଗା କରିଦେବା। ଏବେ ମୁଁ ଆକୁ କ'ଣ କରିବି ନା, ଗୋଟେ ବଡ଼ ଛଣାରେ ମୁଁ ଆକୁ ପାଣିଟା ସେପାରେଟ୍ କରିଦେବି। ପାଣିଟା ମୁଁ ଏଥିରୁ ଭଲରେ ପୁରା ଚିପୁଡ଼ିବନି, କାରଣ ଟିକେ ପାଣି ଏଥିରେ ରହିବ। ମୁଁ ଯାହା ବନେଇବି, ମୋତେ ଟିକେ ଛେନାଟା ପୁରା ଡ୍ରାଏ ଦରକାର ନାହିଁ, ମୋତେ ଟିକେ ପାଣି ରହିଥିବା ଦରକାର। ତ ଦେଖନ୍ତୁ, ମୁଁ ଟିକେ ହାତରେ ଏଠି ଦବେଇ ଦେଉଛି। ଯଦି କେତେବେଳେ ଆମେ ପନିର ବନାଉଛେ କ'ଣ, ଆମେ ପୁରା ପାଣି କଟନରେ ଏଇଟା ବାନ୍ଧିକି ପୁରା ଭଲକି ପାଣିଟାକୁ ନିଗାଡ଼ିକି ରଖିଦେବା। କିନ୍ତୁ ଏମିତିକା ମୋତେ ଯେଉଁ ଜିନିଷ ମୁଁ ବନେଇବି, ତ ସେଥିରେ ମୋତେ ପାଣି ବେଶୀ ନିଚୋଡ଼ିବା ଦରକାର ନାହିଁ। ତ ଦେଖନ୍ତୁ, ମୁଁ ଏଠି ବହୁତ ଗରମ ଥିଲା, ତେଣୁକରି ଜଷ୍ଟ ମୁଁ ଟିକେ ଫ୍ରିଜରେ ରଖିଦେଇଛି ଏଇଟାକୁ ତ ଅଳ୍ପ ଟିକେ ସମୟ ପାଇଁ। ଆଉ ଦେଖିପାରୁଥିବେ, ମୁଁ ଏଠି ସୁଜି ନେଇଛି। ତ ସୁଜିଟା ଏଠି ମୁଁ ଏଠି ପତଳା ସୁଜି ନେଇଛି। ଆପଣ ଏଠି ମୋଟା ସୁଜି ବ୍ୟବହାର କରିବେ, ଟିକେ ଆପଣଙ୍କର ରେସିପିଟା ଠିକ୍ ବନିବ। ତ ଦେଖିପାରୁଥିବେ, ମୁଁ ଏଠି 200 ଗ୍ରାମ ମୋତେ ଏଠି ପନିର ମିଳିଗଲା। 200 ଗ୍ରାମ, ପ୍ରାୟ 250 ଗ୍ରାମ ହେବ ମିଳିଲା ମୋତେ ଏଠି। 100 ଗ୍ରାମ ତ କହିବାନି, 70 ଗ୍ରାମ, 70 ଗ୍ରାମ ପାଖାପାଖି ମୋତେ ଏଠି ସୁଜି ଟିକେ ଆଡ଼୍ କରିବାକୁ ପଡ଼ିଥିଲା। ତ ଦେଖିପାରୁଥିବେ, ମୁଁ ଏଠି ଚିନି ବି ମୋ ହିସାବରେ ନେଇଛି। ମୁଁ ଏଠି ଆପଣ 200 ଗ୍ରାମ ଯଦି ଛେନା ନେଉଛନ୍ତି, ଆପଣ ସେଥିରେ 100 ଗ୍ରାମ ଚିନି ନିଅନ୍ତୁ। ମୋତେ ଟିକେ ଚିନି କମ୍ ଦରକାର ଥିଲା, ତ ତେଣୁକରି ମୁଁ ମୋ ହିସାବରେ ନେଉଛି। ଆପଣଙ୍କୁ ଯଦି ଚିନି ବି ପସନ୍ଦ ନୁହେଁ ବେଶୀ, ତ ଆପଣ ଚିନି ବି କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ଏଠି କ'ଣ ମୁଁ ଅଳେଇଚ ଏଠି ନେଉଛି, ଗୁଜୁରାତି ଯେଉଁଟା କହୁଛନ୍ତି, ଛୋଟ ଗୁଜୁରାତି ମୁଁ ଏଠି ନେଉଛି। ଆଉ ଏଇଟା ଖାଲି ମଞ୍ଜି ଗୁଡ଼ା ନେଇଯାଉଛି, ଚୋପାଟା ମୁଁ ଫୋପାଡ଼ି ଦେଉଛି। ଆଉ ଏଥିରେ ମୁଁ ଟିକେ ଗୁଆ ଘିଅ ଆଡ଼୍ କରିଛି। ତ ଦେଖନ୍ତୁ, ଏଇଟା ଗୋଟେ କେକ୍ ଟିନ୍ରେ ମୁଁ ଏଇଟା ଭଲରେ ଗୁଆ ଘିଅ ଲଗାଇ ଦେଇଛି। ଆଉ ଏଇଟାକୁ ମୁଁ ସବୁ ଏ ଯେଉଁ ଜିନିଷ ଗୁଡ଼ା ମୁଁ ପକାଇଲି, ଭଲରେ ଏଇଟା ଗୋଟେ ଚକଡ଼ି ପୁରା ଭଲରେ ମିଶାଇ ନେଇଛି। ତ ମୁଁ ଏ କେକ୍ ଟିନ୍ରେ ମୁଁ ଏସବୁକୁ ରଖିଦେଲି। ତ ଟିକେ ଗୁଆ ଘିଅ ଭଲରେ ଦେବେ। ଦେଖନ୍ତୁ, କେତେ ସୁନ୍ଦର କେକ୍ଟା ମୁଁ ବନେଇ ଦେଇଛି। ଆଉ ଅଲରେଡ଼ି ମୁଁ ଏଇଟା ଓଭେନରେ ବନେଇବିନି, ମୁଁ ଏଇଟା କେକ୍ରେ ବନେଇବି। ତ ତେଣୁକରି କଡ଼େଇଟାକୁ ମୁଁ ଅଲରେଡ଼ି ଆଗରୁ ହିଁ ପୁରା ଭଲରେ ଗରମ କରି ରଖିଦେଇଛି। ତ ଦେଖନ୍ତୁ, ଆମେ ଏବେ ରଖିଦେବା କେକ୍ ଟିନ୍ଟାକୁ। ତ ମୁଁ ଏବେ ଢାକନ ଦେଇଦେଲି, ଆକୁ ଆମେ ଛାଡ଼ିଦେବା ଏବେ। ହାଇ ଫ୍ଲେମ୍ରେ ମୋତେ ଏଠି 5 ମିନିଟ୍ ରଖିବାକୁ ପଡ଼ିଲା, ଆଉ ଲୋ ଫ୍ଲେମ୍ରେ ମୋତେ ଏଠି ଟୋଟାଲ୍ ମୋତେ ଟାଇମିଂ ଏଠି 15 ମିନିଟ୍ସ ଲାଗିଯାଇଥିଲା। ଦେଖନ୍ତୁ, କେତେ ସୁନ୍ଦର ପୁରା ବ୍ରାଉନ୍ ବ୍ରାଉନ୍ ହେଇକି ସାଇଡ଼୍ ଗୁଡ଼ା ଛାଡ଼ି ଦେଇଛି। ବହୁତ ବଢ଼ିଆ ବନିଥିଲା। ତ ଦେଖନ୍ତୁ, ବହୁତ ସୁନ୍ଦର କି ବନିଛି। ତ ଆକୁ ଆମେ ବାହାରକୁ ଏବେ ବାହାର କରିନେବା। ତ ଆକୁ ମୋତେ ଗୋଟେ ସାଇଡ଼୍ ପୋଡ଼ି ଯାଇଛି, କିନ୍ତୁ ଆଉ ଗୋଟେ ସାଇଡ଼୍ ମୋତେ ପୋଡ଼ିବାର ଅଛି। ତେଣୁକରି ନେକ୍ସଟ ମୋତେ ଆକୁ ପଲଟେଇବାର ଅଛି। ତ ଦେଖନ୍ତୁ, ମୁଁ ଟିକେ ସମୟ ପରେ ପଲଟେଇ ଦେଇଥିଲି। ତ ଏତେ ଅବି ଦେଖନ୍ତୁ ଆପଣମାନେ, ଏ କ'ଣ ବନିଛି ଆପଣମାନେ କୁହନ୍ତୁ। ଆକ୍ଚୁଆଲି ମୋତେ ଏଠି ଛେନା ପୋଡ଼ ବନେଇବାର ଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ବନିଯାଇଛି ଆମର ଛେନାପୋଡ଼। ତାକୁ ଗରମ ଗରମ ଏମିତି କାଟିବେନି, ଟିକେ ଥଣ୍ଡା ହେଇଗଲା ପରେ ଆପଣ କାଟିକି ଖାଇବେ। ଆଉ ଟେଷ୍ଟ ତ ସାଙ୍ଗମାନେ ବହୁତ ଥିଲା। ଆଉ ଘରେ ସମସ୍ତଙ୍କର ଫରମାଇଶ ଥିଲା କି ଆମେ ଯେଉଁଠି ରହୁଛୁ ସେଠି ତ ଛେନାପୋଡ଼ ମିଳୁନି। ତ ତେଣୁକରି ଘରେ କହିଲେ ହଜବେଣ୍ଡ କି ତୁମେ ହାଇଜେନିକ୍ ଆଉ ଘରେ ବି ଟ୍ରାଏ କର ଛେନାପୋଡ଼। ଛୁଆମାନଙ୍କୁ ମୋତେ ବି ଟିକେ ଇଚ୍ଛା ଥିଲା, ତ ସେଥିପାଇଁ ଆଜି ଘରେ ବନେଇଲି, ବହୁତ ଟେଷ୍ଟି ବନିଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନା ବିଲକୁଲ ଭୁଲିବେନି। ଆଉ।
ଦେଖନ୍ତୁ, କେତେ ବଢ଼ିଆ ପୁରା ଦାନାଦାର ଭଳିଆ ବନେଇଛି, ବହୁତ ଟେଷ୍ଟି ଥିଲା। ଆପଣ ଏଟାକୁ ରଖିକି 2-3 ଦିନ ବି ଖାଇପାରିବେ। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।